ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଛତିଶଗଡରେ ଦିନକପାଇଁ ସାଡୋ ଜିଲ୍ଲାପାଳ ନିଯୁକ୍ତ। ଶିକ୍ଷିତଙ୍କପାଇଁ ଛତିଶଗଡ ସରକାରଙ୍କ ଅଭିନବ ପ୍ରୟାସ। ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କୁ ଚିହ୍ନଟକରି ଦିନକପାଇଁ ଜିଲ୍ଲାପାଳହେବାର ଦାୟିତ୍ୱ ହସ୍ତାନ୍ତର କରାଯିବ। ତେବେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଯେଉଁମାନେ ସିଭିଲ ସର୍ଭିସରେ କୃତକାର୍ଯ୍ୟ ହୋଇ ଜିଲ୍ଲାପାଳହେବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କୁ ଚିହ୍ନଟକରି ସରକାର ଗୋଟିଏ ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି। ମାଲକାନଗିରି ଜିଲ୍ଲାଠାରୁ 20 କିଲୋମିଟର ଦୂର ସୁକୁମା ଜିଲ୍ଲାରେ ଧମତରୀ ଗ୍ରାମର ସତ୍ୟମ ସିହ୍ନାଙ୍କୁ ଏହି ଦାୟିତ୍ୱ ଦିଆଯାଇଥିଲା। କୁସୁମ ପ୍ରଶାସନ ପକ୍ଷରୁ ତାଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ନିଆଯାଇଥିଲା। ଜିଲ୍ଲାପାଳ ଜୟପ୍ରକାଶ ମରିୟା ସତ୍ୟମ ସିହ୍ନାଙ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟପ୍ରଣାଳୀ ସମ୍ପର୍କରେ ବୁଝାଇଥିଲେ। ପରେ ସେ ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ କମ୍ପିଟିସନ୍, ୟୁଥ୍ ୱାକ୍ ଓ ବିଭିନ୍ନ ବିଦ୍ୟାଳୟ ବୁଲି ଶିକ୍ଷା ପଦ୍ଧତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ସରକାରଙ୍କ ଯୋଜନାଗୁଡ଼ିକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ହେଲେ ରାଜନୈତିକ ଇଚ୍ଛାଶକ୍ତି ସହିତ ଲୋକ ସଚେତନତା ଦରକାର ବୋଲି ସେ ଉପଲବ୍ଧି କରିଥିଲେ। ତେବେ ମାଓ ପ୍ରଭାବିତ ଅଞ୍ଚଳରେ ପ୍ରଗତି ଆଣିବା ସହିତ ଶିକ୍ଷାର ବିକାଶ ଘଟିଲେ ଲୋକେ ହିଂସା ଛାଡ଼ି ପ୍ରଶାସନ ପ୍ରତି ଆସ୍ଥାଭାଜନ ହେବେ ବୋଲି ସତ୍ୟମ ପ୍ରକାଶ କରିଥିଲେ। ଅପରପକ୍ଷେ ଦିନକପାଇଁ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟର ଗୁରୁତ୍ୱକୁ ଉପଲବ୍ଧି କରିଥିବା ସେ ପ୍ରକାଶ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।